ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୁକ୍ତ ସ୍ୱାମୀଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସ୍ତ୍ରୀ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଏପରି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ହରିପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବାମରା ବ୍ଲକ ତାଲଡିହି ମହାଲିଙ୍ଗପଡ଼ା ଗ୍ରାମର କୁମାର କୁଜୁରଙ୍କ ବିବାହିତ ପୁଅ ଜୁସ୍ପିନ କୁଜୁର ହରିପଡ଼ା ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରାୟ 3 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଜୋସ୍ପିନ କୁଜୁର ନିଜର ପ୍ରେମିକା ଯୁବତୀଙ୍କୁ ନେଇ ମହାଲିଙ୍ଗପଡ଼ାଠାରେ ଥିବା ତାଙ୍କ ପ୍ରଥମ ସ୍ତ୍ରୀ ସହ ସାଙ୍ଗରେ ରହିଆସୁଥିଲେ। ତେବେ କିଛି ଦିନ ପରେ ପ୍ରଥମ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ଘରୁ ପଳାଇ ଯିବାରୁ ଜୁସ୍ପିନ ନିଜ ପ୍ରେମିକାଙ୍କୁ ସ୍ତ୍ରୀ ଭାବରେ ରଖିଥିଲେ। ଆଉ ଉଭୟଙ୍କ ଔରସରୁ ଏକ ଶିଶୁକନ୍ୟା ମଧ୍ୟ ଜନ୍ମ ହୋଇଥିଲା। ପରେ ଜୁସ୍ପିନ ବାହାରେ କାମଧନ୍ଦା କରୁଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ବାମରାରେ ରହି ଏକ କ୍ଲିନିକରେ ସହାୟିକା ଭାବେ କାମ କରି ନିଜ ବାପ ଘରେ ରହୁଥିଲେ। ତେବେ ଜୁସ୍ପିନଙ୍କ ଭିନ୍ନକ୍ଷମ ବଡ଼ ଭାଇର ମୃତ୍ୟୁ ହେବା ପରେ ଗତ ପ୍ରାୟ ଏକ ସପ୍ତାହ ପୂର୍ବେ ଦୁହେଁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମହାଲିଙ୍ଗପଡ଼ାକୁ ଯାଇଥିଲେ। ଆଉ ଉଭୟ ସେଠାରୁ ଫେରୁଥିବା ସମୟରେ ବାଟରେ ନିଛାଟିଆ ଜାଗା ଦେଖି ଜୁସ୍ପିନ ହଠାତ୍ ଏକ ମୁନିଆ ପଥର ସାହାଯ୍ୟରେ ନିଜ ସ୍ତ୍ରୀଙ୍କ ମୁଣ୍ଡରେ ଆକ୍ରମଣ କରିଥିଲା। ତେଣୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ଗୋବିନ୍ଦପୁର ଡାକ୍ତରଖାନା, ପରେ ସୁନ୍ଦରଗଡ଼ ମେଡିକାଲ ଓ ପରେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୀଡ଼ିତା ବାପାଙ୍କ ଏତଲା କ୍ରମେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବା ପରେ ତାକୁ ପୁଲିସ କୋର୍ଟ ଚାଲାଣ କରିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।